ନମସ୍କାର ଭକ୍ତଗଣ, କାଳିଆ ଠାକୁରର ଡୋରିରେ ଟାଣି ହୋଇ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ହୋପ୍ is life ତରଫରୁ ଅଭିନନ୍ଦନ ଓ ପୁରୀକୁ ସ୍ୱାଗତ। ମଉସା, ମାଉସୀ, ଭାଇ, ଭାଉଜ, ଭଉଣୀ ସମସ୍ତଙ୍କୁ ଆମର ଗୋଟିଏ ନିବେଦନ, କାଳିଆ ଠାକୁରର ବଡ଼ଦାଣ୍ଡକୁ ଜମା ଅପରିଷ୍କାର କରିବା ନାହିଁ। ଆମେ ଜଗାକୁ ଯେତିକି ଭଲ ପାଉଛେ, ତା ବଡ଼ଦାଣ୍ଡକୁ ବି ସେତିକି ଭଲ ପାଇବା। ଆମ ଜଗାର ରଥ ଅଇଁଠା ପତ୍ର, ଅଇଁଠା ପାଣି ପାଉଚ ଆଉ ଅଇଁଠା ଖାଇବା ଉପରେ ଦେଇ ଗଲେ କଣ ଆମକୁ କଷ୍ଟ ହବନି? ସେଥିପାଇଁ ସମସ୍ତଙ୍କୁ ଆମ କାଳିଆ ଠାକୁରଙ୍କ ରାଣ, ଆମେ କେବେ ବି ଆମ ବଡ଼ଦାଣ୍ଡକୁ ଅପରିଷ୍କାର କରିବା ନାହିଁ। କଣ ଆମେ ଲକ୍ଷେ ରାଜାର ମଉଡ଼ମଣି ଆମ ଜଗନ୍ନାଥଙ୍କ ପାଇଁ ଏତିକି କରିପାରିବାନି? ବଡ଼ଦାଣ୍ଡରେ ଏଣେ ତେଣେ ଜରି, ଅଇଁଠା ପତ୍ର, ପାଣି ପାଉଚ ଓ ଚପଲ ଇତ୍ୟାଦି ନ ପକାଇ ଡଷ୍ଟବିନରେ ପକାନ୍ତୁ। ହୋପ୍ is life ପକ୍ଷରୁ ସମସ୍ତଙ୍କୁ ନିବେଦନ, ଆମର ଏହି ଛୋଟିଆ କଥାଟି କଣ ମାନିବେନି? ଯଦି କିଛି ବି ଅସୁବିଧା ହେଉଛି କିମ୍ବା କାହା ଉପରେ ସନ୍ଦେହ ହେଉଛି, ତେବେ ପୋଲିସର ସହାୟତା ନିଅନ୍ତୁ। ଜଗନ୍ନାଥ ଆମ ସମସ୍ତଙ୍କର, ସେଥିପାଇଁ ସମସ୍ତେ କାଳିଆର ରଥଯାତ୍ରାକୁ ଏଥର ସ୍ୱଚ୍ଛ ରଥଯାତ୍ରା କରନ୍ତୁ। ହୋପ୍ is ଲାଇଫର ଏହି ସ୍ୱଚ୍ଛ ରଥଯାତ୍ରା ଅଭିଯାନରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭକ୍ତଗଣ, କାଳିଆ ଠାକୁରର ଡୋରିରେ ଟାଣି ହୋଇ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ହୋପ୍ is life ତରଫରୁ ଅଭିନନ୍ଦନ ଓ ପୁରୀକୁ ସ୍ୱାଗତ। ମଉସା, ମାଉସୀ, ଭାଇ, ଭାଉଜ, ଭଉଣୀ ସମସ୍ତଙ୍କୁ ଆମର ଗୋଟିଏ ନିବେଦନ, କାଳିଆ ଠାକୁରର ବଡ଼ଦାଣ୍ଡକୁ ଜମା ଅପରିଷ୍କାର କରନ୍ତୁ ନାହିଁ। ଆମେ ଜଗାକୁ ଯେତିକି ଭଲ ପାଉଛେ, ତା ବଡ଼ଦାଣ୍ଡକୁ ବି ସେତିକି ଭଲ ପାଇବା। ଆମ ଜଗାର ରଥ ଅଇଁଠା ପତ୍ର, ଅଇଁଠା ପାଣି ପାଉଚ ବା ଅଇଁଠା ଖାଇବା ଉପରେ ଦେଇଗଲେ କ'ଣ ଆମକୁ କଷ୍ଟ ହେବନି? ସେଥିପାଇଁ ସମସ୍ତଙ୍କୁ ଆମ କାଳିଆ ଠାକୁରର ରାଣ, ଆମେ କେବେ ବି ଆମ ବଡ଼ଦାଣ୍ଡକୁ ଅପରିଷ୍କାର କରିବା ନାହିଁ। କ'ଣ କଲେ ଆମେ ପରିଷ୍କାର ରହିପାରିବା, ତାହାକୁ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ। କ'ଣ ଆମ ଲକ୍ଷେ ରାଜାର ମଉଡ଼ମଣି ଆମ ଜଗନ୍ନାଥଙ୍କ ପାଇଁ ଆମେ ଏତିକି କରିପାରିବା ନାହିଁ? ବଡ଼ଦାଣ୍ଡର ଏଣେତେଣେ ଜରି, ଅଇଁଠା ପତ୍ର, ପାଣି ପାଉଚ ଓ ଚପଲ ଇତ୍ୟାଦି ନ ପକାଇ ଡଷ୍ଟବିନରେ ପକାନ୍ତୁ।
ନମସ୍କାର ଭକ୍ତଗଣ, କାଳିଆ ଠାକୁରର ଡୋରିରେ ଟାଣି ହୋଇ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ହୋପ୍ is life ତରଫରୁ ଅଭିନନ୍ଦନ ଓ ପୁରୀକୁ ସ୍ୱାଗତ। ମଉସା, ମାଉସୀ, ଭାଇ, ଭାଉଜ, ଭଉଣୀ ସମସ୍ତଙ୍କୁ ଆମର ଗୋଟିଏ ନିବେଦନ, କାଳିଆ ଠାକୁରର ବଡ଼ଦାଣ୍ଡକୁ ଜମା ଅପରିଷ୍କାର କରିବା ନାହିଁ। ଆମେ ଜଗାକୁ ଯେତିକି ଭଲ ପାଉଛେ, ତା ବଡ଼ଦାଣ୍ଡକୁ ବି ସେତିକି ଭଲ ପାଇବା। ଆମ ଜଗାର ରଥ ଅଇଁଠା ପତ୍ର, ଅଇଁଠା ପାଣି ପାଉଚ ଆଉ ଅଇଁଠା ଖାଇବା ଉପରେ ଦେଇ ଗଲେ କଣ ଆମକୁ କଷ୍ଟ ହବନି? ସେଥିପାଇଁ ସମସ୍ତଙ୍କୁ ଆମ କାଳିଆ ଠାକୁରଙ୍କ ରାଣ, ଆମେ କେବେ ବି ଆମ ବଡ଼ଦାଣ୍ଡକୁ ଅପରିଷ୍କାର କରିବା ନାହିଁ। କଣ ଆମେ ଲକ୍ଷେ ରାଜାର ମଉଡ଼ମଣି ଆମ ଜଗନ୍ନାଥଙ୍କ ପାଇଁ ଏତିକି କରିପାରିବାନି? ବଡ଼ଦାଣ୍ଡରେ ଏଣେ ତେଣେ ଜରି, ଅଇଁଠା ପତ୍ର, ପାଣି ପାଉଚ ଓ ଚପଲ ଇତ୍ୟାଦି ନ ପକାଇ ଡଷ୍ଟବିନରେ ପକାନ୍ତୁ। ହୋପ୍ is life ପକ୍ଷରୁ ସମସ୍ତଙ୍କୁ ନିବେଦନ, ଆମର ଏହି ଛୋଟିଆ କଥାଟି କଣ ମାନିବେନି? ଯଦି କିଛି ବି ଅସୁବିଧା ହେଉଛି କିମ୍ବା କାହା ଉପରେ ସନ୍ଦେହ ହେଉଛି, ତେବେ ପୋଲିସର ସହାୟତା ନିଅନ୍ତୁ। ଜଗନ୍ନାଥ ଆମ ସମସ୍ତଙ୍କର, ସେଥିପାଇଁ ସମସ୍ତେ କାଳିଆର ରଥଯାତ୍ରାକୁ ଏଥର ସ୍ୱଚ୍ଛ ରଥଯାତ୍ରା କରନ୍ତୁ। ହୋପ୍ is ଲାଇଫର ଏହି ସ୍ୱଚ୍ଛ ରଥଯାତ୍ରା ଅଭିଯାନରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ ଭକ୍ତଗଣ।